ବାପ।
ହଁ।
ସୁଶାନ୍ତ, ତୁମେ ତ ଅଳ୍ପ ବୟସ ପିଲା।
ଆଚ୍ଛା।
କରୁଅଛ ନାଟ।
ହଁ।
ଭଗବାନ ତୁମ୍ଭଙ୍କର ମଙ୍ଗଳ ଦେଶ ତ।
ହଁ। ଆଚ୍ଛା।
କାହିଁକି ବାବୁରେ ବୟସ ପୁଣି ହେଲା।
ଆହା।
ଯେତେ ଆଳସୀ ନାଟ କଲେ ମୋର ଗୋଡ କାଟୁ ଯେ ଅଛନ୍ତି।
ହଁ। ଆଚ୍ଛା।
ମାତ୍ର ଶିକ୍ଷିତରେ ବସନ୍ତ ତୁ କରୁଛି ବିଚାର, ନାଟ ଦେଖି ଶିଖାର ନନ୍ଦନ ମୋହର।
ହଁ। ଆହା।
ବାପା ଜଗତ ଦିତା ହେ ବୁରିଆ ନନ୍ଦନ ବଳା। କୋଉ ପ୍ରସନରେ ତୋ ମନ ବଳିଲା କହରେ ଦୁଃଖୀ ଧନ ପଚକାଡ଼। ବାପା ଧୀରେ ଧୀରେ କରି କହ ନନ୍ଦ ନନ୍ଦନ, ମୁଁ ଶୁଣିଲେ କହିବି ତୋହର ଉତନ। କହିରା କହିରା ରେ ମୋର ନୂଆ ଧାନ, ମୁଁ କରୁଛି ଏବେ ଗାୟନରେ।
ପୁଣି ପାଞ୍ଚ ପୁତ୍ର ଦେବହନ ରେ ଦରହସ ପୁଣି ଅନାଇ ଦେଲେ, ଦରହସ ପୁଣି ମାକୁ ଦେଖିଣ ପୁତ୍ର କହିଲେ ଗୋ ମୋ ମାମଣି, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, କହୁଛି ବଚନ ତୁମ୍ଭଙ୍କୁ ଆଣି ଗୋ ମୋ ମାମଣି। ଆରେ ଅର୍ଜୁନ ନକୁଳ ପୁଣି ସହଦେବ ବଳାରେ ସହଦେବ ବଳା ପାଞ୍ଚାଳି ଦେଶକୁ ଏବେ ଚଳିଗଲା ବରା। ଏ ପାଞ୍ଚାଳି ରାଜନ ଶୁଣ ରେ, ଆରେ ଲାଖ ବିନ୍ଧି ଗଲେ ଭାଇ, ଲାଖ ବିନ୍ଧା ଯେବେ ସରିଲା ତହିଁ ପାଞ୍ଚାଳ ରାଜ୍ୟରୁ ଆଣିଲେ କନ୍ୟାକୁ ବହି। ସେଦିନ ଚାଳିଣ ଗଲେ କନ୍ୟାକୁ ଧରିଣ ଦ୍ୱାରରେ ଗଲେ, ଡାକିଲେ ଗୋ ମାତ ମୋ ବଚନ ଶୁଣନ୍ତି। ହେଲେ ଭାଇ, ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଯୋଉଦିନ ଲାଖ ବିନ୍ଧାକୁ ଯାଇଥିଲେ ପାଞ୍ଚାଳି ଦେଶକୁ, ପାଞ୍ଚାଳି ଦେଶରେ ଲାଖ ବିନ୍ଧା ସରିଲା, ପାଞ୍ଚାଳି କନ୍ୟାଙ୍କୁ ଧରିକିରି ଆଇଲେ ନା ନାଇଁ? ସେ ପାଞ୍ଚାଳି କନ୍ୟାଙ୍କୁ ଯେତେବେଳେ ଧରି ଯାଇଛନ୍ତି, ମାଙ୍କ ପାଖକୁ ଗଲେ, ମାକୁ କହିଲେ, ମା ଆମେ ଗୋଟିଏ ଫଳ ଧରି ଯାଇଛୁ। କଣ କହିଲେ?
ପାଞ୍ଚ ଭାଇ ଯାକ ବାଣ୍ଟି ଖାଇଦିଅ।
ହେଲେ ଭାଇ ହବ ନା? ଆପଣ ପଚାରୁଛନ୍ତି କଣ?
ପାଇଲା।
ମାର ପିଅର ଆଜ୍ଞା ଜଗତର ମା ପାର୍ବତୀ ଯେ ଅଟନ୍ତି, ତାଙ୍କର ପିଅର ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର ରେ ମୋ ଭାଇ, ଭାଇର କୁମାର, ଭାଇର କୁମାର ନା ଦକ୍ଷ ପ୍ରଜାପତି ଅନ୍ତ ଦିଏ ମାର ପିଅର। ମା ବୋଇଲେ ପାର୍ବତୀ ଯେ ଅଟନ୍ତି, ତାଙ୍କର ପିଅର ଦକ୍ଷ ପ୍ରଜାପତି। ତାଙ୍କର ଭାଇ କଥା ଦେବା କହି ବ୍ରହ୍ମାଙ୍କର ଅନେକ ଅଛନ୍ତି କୁମାର, କୋ ପୁଅଟାକୁ ଆଣିବା ସଭା ମଧ୍ୟର। ବ୍ରହ୍ମାଙ୍କର ପୁଅ ଅଟନ୍ତି ଯେ ନାରଦ, ବ୍ରହ୍ମା କୁମାର ବହୁ ଅଛନ୍ତି ଧ୍ରୁବ। ବ୍ରହ୍ମାଙ୍କର ପୁଅ ମୁରା ଯେ ଦାରୁଣ, ଆଜ୍ଞା ମୁରାର ଝିଅ ଥିଲା ଶୁଣ ଡେରି କର୍ଣ୍ଣ। ମୁରାସୁର ବୋଲି ଗୋଟିଏ ଯେ ଅସୁର, ବ୍ରହ୍ମାଙ୍କର ଅଟନ୍ତି ସେହି କୁମାର। ସେ ଯୋଉ ମୁରବୀ ବୋଲି ହବ କି ସେଇଟା? ଦକ୍ଷ ପ୍ରଜାପତି ପାର୍ବତୀଙ୍କର ପ୍ରିୟ ରହୁଛନ୍ତି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର ଭାଇର ମାର ପିଅର ପିଅରର ଭାଇ ନାଇଁ କି? ଏ ଯୋଉ ଦକ୍ଷ ପ୍ରଜାପତିଙ୍କର ଭାଇରେ ଶୁଣ, ତାର ଝିଅକୁ କରିବ ପ୍ରଣାମ। ଦକ୍ଷ ପ୍ରଜାପତିଙ୍କ ଭାଇରେ ଶୁଣ, ଗନ୍ଧମାର୍ଦ୍ଦନ ପର୍ବତ କରିଲେ ନିର୍ମାଣ। ଗନ୍ଧମାର୍ଦ୍ଦନ ପର୍ବତକୁ ବ୍ରହ୍ମା ତିଆରି, ଦକ୍ଷକୁ ପଠାଇ ଦେଲେ ତାକୁ ପ୍ରତିଷ୍ଠା କରି। ହିମବନ୍ତ ପର୍ବତକୁ ତୟାର କଲେ, ଦକ୍ଷ ପ୍ରଜାପତି ପ୍ରତିଷ୍ଠା କରିଲେ। ତାହାର ଝିଅରେ ଶୁଣ ମନ ଦେଇ, ହୈମବତୀ ବୋଲି ନାମ ତାର ଅଟଇ। ବନ ଦୁର୍ଗା ଗ୍ରାମ ଦେବତୀରେ ମୋ ଭାଇ, ବୁଢ଼ୀ ଠାକୁରାଣୀ ନାମ ତାର ଅଟଇ।
ହେଲା।
ପ୍ରଥମରେ ଘରୁ ଯଦି ବାହାର ହେବ, ଦୁର୍ଗା ଦେବୀଙ୍କୁ ପ୍ରଣାମ କରିବ, ସବୁ ଦୁର୍ଗତି ନାଶନ କରିବେ। ହବ ହବନି ଆଜ୍ଞା।
ହେଲା। କଣ ପ୍ରଶ୍ନଟା କଣ ହେଇଛି ପଣ୍ଡା ବାବୁ?
ମାର ପିଅର।
ହେଲା।
ମା ବୋଇଲେ ମା ଭଗବତୀ ଆଦିଶକ୍ତି।
ହଁ।
ଆଦିଶକ୍ତିଙ୍କର ମା, ଶକ୍ତିଙ୍କର ମା ବାପା ହଉଛନ୍ତି କିଏ? ଦକ୍ଷ ପ୍ରଜାପତି।
ମାର ପିଅର।
ମାର ପିଅର ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର ଭାଇ ବ୍ରହ୍ମାଙ୍କର ନିର୍ମାଣ ହେଲା ହିମବନ୍ତ ପର୍ବତ।
ଠିକ।
ହିମବନ୍ତ ପର୍ବତକୁ ପ୍ରତିଷ୍ଠା କଲେ ଦକ୍ଷ। ଦକ୍ଷ ହେଲେ ହିମବନ୍ତୀ ପର୍ବତଙ୍କର ଝିଅ କିଏ?
ପାର୍ବତୀ।
ପାର୍ବତୀ। ତା ନାଁ ହେଲା ହୈମବତୀ।
ଠିକ। ହୈମବତୀ।
ହୈମବତୀ ହଉଛନ୍ତି ଗ୍ରାମ ଦେବତୀ।
ହେଲେ
ଗ୍ରାମ ଦେବତୀଙ୍କୁ ପ୍ରଣାମ କରିବ, ଘରୁ ବାହାରିଲେ ଆପଣଙ୍କର ଅରିଷ୍ଟ ଖଣ୍ଡନ ହେବ।
ଆମ ସମାପ୍ତ।